ଇସ୍ରାଏଲ ବିରୋଧରେ ପାଲେଷ୍ଟାଇନ ଓ ସମର୍ଥନରେ ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ବ୍ୟାପିବାରେ ଲାଗିଛି। କେଉଁଠି ରାଲି ବାହାର କରାଯାଇଛି ତ ଆଉ କେଉଁଠି ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଦଖଲ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସୃଷ୍ଟି ହୋଇଛି ଅଶାନ୍ତ ପରିବେଶ। ଅନେକ ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକ ରଖିଛି। ଗାଜା ଗଣସଂହାର ବିରୁଦ୍ଧରେ ଜୋର ଧରିବାରେ ଲାଗିଛି ଛାତ୍ର ପ୍ରତିବାଦ। କଲମ୍ବିଆ ୟୁନିଭର୍ସିଟି ଛାତ୍ରଛାତ୍ରୀ ପ୍ରଥମେ ପାଲେଷ୍ଟାଇନ ସମର୍ଥନରେ ଆନ୍ଦୋଳନ ଆରମ୍ଭ କରିଥିଲେ। ପରେ ଏହା ଆମେରିକାର ବିଭିନ୍ନ ନାମକରା ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ବ୍ୟାପିଛି। ଏପଟେ ଆମେରିକା ବିଶ୍ୱବିଦ୍ୟାଳୟରେ ପାଲେଷ୍ଟାଇନ ସମର୍ଥନରେ ପ୍ରଦର୍ଶନ ଉପରେ ଭାରତ ରଖିଛି ପ୍ରତିକ୍ରିୟା। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଲୋକତନ୍ତ୍ରରେ ସ୍ୱାଧୀନ ମତ ପ୍ରକାଶ, ସାର୍ବଜନୀନ ସୁରକ୍ଷା ଏବଂ ବ୍ୟବସ୍ଥା ମଧ୍ୟରେ ସଠିକ୍ ସନ୍ତୁଳନ ରହିବା ଆବଶ୍ୟକତା ରହୁଛି। ଆମେରିକାର ବିଶ୍ୱବିଦ୍ୟାଳୟରେ ହେଉଥିବା ଆନ୍ଦୋଳନ ଉପରେ ଭାରତ ନିଜର ଆଭିମୁଖ୍ୟ ରଖିଛି ଏବଂ ସ୍ଥିତି ଉପରେ ନଜର ରଖିଛି। ଭାରତୀୟ ଦୂତାବାସ ଭାରତୀୟ ଛାତ୍ରଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଯେତେବେଳେ ବି କୌଣସି ପ୍ରସଙ୍ଗ ଉପରେ ସମାଧାନର ଆବଶ୍ୟକତା ରହିବ, ତା ଉପରେ ଭାରତ ବିଚାର କରିବ। ଆମେ ଅନ୍ୟ ଦେଶକୁ କ'ଣ କହୁଛୁ ଏବଂ ନିଜ ଦେଶରେ କ'ଣ କରୁଛୁ, ଏହାକୁ ସମସ୍ତେ ଅନୁଧ୍ୟାନ କରିଥାନ୍ତି ବୋଲି ଭାରତ କହିଛି।
In every democracy, there has to be the right balance between freedom of expression, sense of responsibility and public safety and order. Democracies in particular should display this understanding in regard to other fellow democracies. After all, we are all judged by what we do at home and not what we say abroad.